ପାଟନା ଷ୍ଟେସନରେ ଅଛୁ।
ପାଟନା ଷ୍ଟେସନ ପହଞ୍ଚିଗଲା।
ପାଟନା। ଏଇଟା ଦେଖ, ଏଇଟା ଦେଖ। ମୁଁ ନା କ୍ୟାମେରାଟା ଆଣିଛି ସଜାଡ଼ିବା ପାଇଁ।
उसको पूछ लीजिए, पूछ लीजिए।
फुलवारी शरीफ।
हाँ?
फुलवारी शरीफ।
बिहार शरीफ। फुलवारी शरीफ थोड़े बोला।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ଗାଁକୁ ଯାଉଛୁ, ତ ଆମେ ଏବେ ଷ୍ଟେସନରେ ଅଛୁ। ଆପଣଙ୍କୁ ୱେଡ଼ିଂ ହଲ୍ ଦେଖେଇଥିଲି, ଶାଢ଼ୀ ସବୁ ଦେଖେଇଥିଲି, ବାହାଘରର ସବୁ। ସେଥିପାଇଁ ଆମେ ବାହାଘର ହେଉଛି, ଯାଉଛୁ ଗାଁକୁ।
କଣ ହେଲା?
ଆଲୋ, କଣ ଏଇଟା କିଏ? ଗୋଟେ କଣ ସେ?
କଣ ଦବ ଯେ?
ଘରେ ବସିବ।
ସେତେବେଳେ ମୁଁ କହିଲି ଆଣ ଆଣ ବୋଲି, କିଏ ଆଣିଲନି? କହିଲେ ଏବେ।
ମୋର ଦେଖାଯାଉଛି ନା?
ଖୋଲି କୁହ।
ବଢିଆ ଉଠେଇବି।
ଆରେ ପୁଅ, ମିଠେଇ ଆଣିଲୁ କି? ପୁରାଟେ ଧରି ଦେଇଥାନ୍ତା, ତମେ ଏତେ କଥା ଜାଣିନ।
ଏମିତି କରୁନୁ, ଏମିତି କର, ବଢିଆ ଲାଗିବ।
5 ଟଙ୍କା।
ମତେ
ତମେ କହୁଛ ତାକୁ ଗୋଟେ ନା ଆମ ଗୋଟେ କହିଲ।
ଫୁଲ କାଇଁ? ଆମେ ଫୁଲ କାଇଁ?
ସେଇ ସଜ ବେଲା ଦିଏଲା ଝୁଅ।
ଚାଲ ଚାଲ, ମାମୁଁ ମାମୁଁ।
ଦିଆ ହବ ଗାଡ଼ି ବାଲା ପଠେଇ ଦିଅ, ସେଇ ଗାଡ଼ି ଦେଖିଦିଅ, ଚେକ୍ କରିଦିଅ। ତୁ ଆସ ଆସ।
ମାଉସୀ, ମାଉସୀ।
କୋଉ ଘରକୁ? କୋଉ ଘରକୁ ଯିବ? ଭିଡିଓଟା ୟୁଟ୍ୟୁବ ଚ୍ୟାନେଲକୁ ଯାଇପାରିବନି ବୋଧେ, କାଳିଆ କାଳିଆ ଦିଶୁଛ ସବୁ।
ନାଇଁ, ଆମେ
ସେଇଠି ବାରି ବାରି ଯାଅ। ଓକେ। ଥ ବୁଲେଇକି।
ମତେ ପେଲୁ ନା କଣ ଟିକେ ବରକୁ ଚାଲ ଚାଲ ରୁମ୍ ଭିତରକୁ।
ସେଇଠି ବେଲା ଥୋଇଦିଅ।
ଆରେ ହଟ ନା, ପଛପଟଟା।
ଡାକିଦିଅ, ବିଷ୍ଟି ଖେଳିଦିଅ।
ସେଇଠି ଚାଉଳ ବାଉଁଶିଆ ସେଇଠି।
ବିଷ୍ଟି ଚାଉଳ, ବିଷ୍ଟି ଚାଉଳ କଣ ବାଉଁଶିଆ କିଛି ଜାଣିପାରୁନ ନା ଜାଣିନି?
ସେପଟେ ଜଣେ ଦିଅ।
ଆରେ ଏଇଠି ଇଆଡ଼କୁ ଟିକେ ବସିକି ଖେଳ। ଗୋଟେ ଗୋଟେ ସାଇଡ, ତମେ ସାଇଡ ହବ।
ଏଇପଟକୁ ଇଆଡ଼େ ପଡ଼ିବନି, ସିଆଡ଼େ କଣ ପଡ଼ିବ?
ଆଉ ଟିକେ ପଛେଇକି ବସିବାକୁ
ସିଏ ତ ଯେମିତି ବସିଛି ସେମିତି ବସିବ।
ହଁ ଯେ, ଆଉ ଟିକେ ପଛେଇକି।
ତମେ ତ କିଏ ଗୋଡ଼ ଉପରେ ବସିବ, ବସିକି ସେମିତି କଣ ବସିବ? କରୁଆ ବସିବ।
ବାହାରିଲା ତମେ ଅଇଛ, ମୁଁ ଯାଉଛି। ଅଇଛ ମୁଁ ଯାଉଛି।
ଆଉ କିଏ ଯିବେନି, ଆଉ କିଏ ଯିବେନି, ଯା। ଖାଲି ସେତିକି, ଆଉ ମୁଁ ଛାଡ଼ିବିନି ଜାଣିଛୁ। ସେଇଆ ତ ଭିଡ଼ିଓ ହିଁ କରିବା ଦଉନାହାନ୍ତି। ଆଉ ତୁ କୁଆଡ଼େ ଯାଉଛୁ? ଆଁ, ଭିଡ଼ିଓ କରୁଛୁ ଆମେ। ତୋର କଣ ଦେଖାଉଛି ପିଠି ତୋର?
କହୁଛ।
ଭିଡ଼ିଓ ଆମେ କରୁଛୁ।
ଆଜି ବିଷ୍ଟି ଚାଉଳ ଖେଳିବା ବସରେ ଅଛି।
ଗୋଟେ ଡାକିଦବ ଟିକେ ତାଙ୍କ। ଅଛି।
ରାତିରେ ଆସିବେ।
ଭିତରକୁ ବସିବାକୁ।
ଶାନ୍ତନୁ ବୋଉ, ଶାନ୍ତନୁ ବୋଉ।
ଆରେ ଏ ରକ୍ତ କଣ ତା ଛିଟି ପଡ଼ିଛି ଆରେ ପତ୍ର ଦେଖୁଛି।
କଣ?
ଏଇ ବେଲା ଇଆଡ଼େ ଥୋ।
ଆଉ ଦଉନ ଇଆଡ଼େ।
ଏଇଟା କଣ?
ଇଏ କଣ କାଲି
ଡାକିଦେ ଟିକେ, ଅଛି ପରା ପିଆଜି ପରା।
ଆରେ ତୁ ଯୋଉ କେମିତି କଣ କଲୁ? ଆଉ ତୁ ପରା ସେ ଦିଟା ଆଗ ବସିଥାନ୍ତେ ପରା ଗୋଡରେ।
ନାଇଁ ନାଇଁ।
ସେପଟେ ବସ ଜଣେ ଧର।
ଛାଡ଼ିବୁନି।
ଆମ କନକା ଅଛି, କିଛି ଟେନସନ।
ତମେ ବସୁନା।
ଆମେ ଭିଡ଼ିଓ କରୁଛୁ।
ବସିକି ଫୋପାଡ଼, ଆସ୍ତେ ଫୋପାଡ଼।
ତମେ କାଇଁ?
ଆରେ ଆମେ ଭିଡ଼ିଓ କରୁଛୁ।
ଆଉ ଥରେ ଫୋପାଡ଼।
ତାଙ୍କ ଖୁଡି
ଚାଉଳ ଯେମିତି ତା ଉପରେ ପଡ଼ିବ।
ତୁ ଯିବୁ?
ଖୁଡି କୁଆଡ଼େ ଗଲେ?
ହଁ ଯାଉଛି।
ହଁ, ହେଇଯିବ ହେଇଯିବ, ତମ ମାଂସ ବସି ପଡ। ଚାଲ ନିଏ, ବଡ ବୋଉ ଯିବ, ଉଠି ପଡ।
ଆରେ ବାପରେ,
ଖୁଡି ଯାଅ, ତିନି ହେଇଗଲା ବର୍ତ୍ତମାନ। କନକା।
ବୋଉ ଗୋଡ଼ରେ।
ଇଆଡ଼କୁ ଟିକେ ଛାଡ଼ିକି ବସ।
କଣ ପିଠିଟା ଦେଖେଇବୁ ନା କଣ? ମତେ ଗୋଟେ ଭିଡ଼ିଓ ତୋ ମୋବାଇଲ କୁଆଡ଼େ ଅଛି? ଏ ଖୋଲିଟା ବନ୍ଦ କରୁନୁ କାହିଁକି?
ଦିଅ ଦିଅ, ଇଏ ତ କଣ ପାଇଁ କାମ ହଉଛି କି?
ଘୁଞ୍ଚି ଯାଉନି, ଏମିତି ଭଲ ଲାଗିବ।
ଯୋଉ ଯାଇଛନ୍ତି ସେଇଥିପାଇଁ ମାସ୍କ ପିନ୍ଧିକି ନ ଯାଇଥିବ ସେଇଥିପାଇଁ ହେଲା। ତୁ ଗାଡ଼ି ଯାଇଥିବୁ କାର୍।
ଉଠୁ।
ମାସ୍କ କୋଉଠି ତମେ ଏଇ ଖାଲି ଅଛି।
ଏ
ବଡ଼
ଚୁନିଟା କୁଆଡ଼େ ପଡ଼ିଯାଇଛି ନା ଦୂର।
ଏଇ ନବାଇ ସାଥିରେ କଥା ହେଇଯା।
ତାଙ୍କୁ ଡାକିବାକୁ ଏଇ ଦଦା ଯାଇଥିଲା ପଚାରିକି ତାଙ୍କ ପାଟିରୁ
ଶୋଇ ପଡ଼ିବଣି, ଶୋଇ ପଡ଼ିବଣି।
ବଡ ବୋଉକୁ ଡାକିଲ କି?
ଆଉ ଗୋଟେ ଭିଡ଼ିଓଟା କଲି ବନ୍ଦ କରିକି।
ଯୋଉ ଟେନସନ
ଉଠି ପଡ଼।
ଏ ଉଠିଲ ବୁଢୀ, ଉଠିଲ। ଆଉ କଣ ଚାରିଥର ପାଞ୍ଚ ଥର ଗଣି ପାରୁନୁ ଦଉଛୁ?
500 ଦବୁ।
ସକାଳେ ଯିବେ।
ଆମେ ସେଥିପାଇଁ।
ଆରେ କାମ କଣ ଅଛି?
ଏଇଠି ପଶିଗଲା।
କୋଉଠି ଏଇଠି?
ଏଇଠି।
ଆଣେ।
ଛାତ ଘରଟା। ଛାତ ଘର। ଆଗେ କୁଲା ଆସୁ, କୁଲା ଆସୁ।
ହଁ, କୁଲା ଆସୁ, ତୁ ସେଠି ଆଗରେ ଛିଡ଼ା ହେଇଥା, କୁଲାଟା ଆସୁ।
ଦେଖିକି ଦୀପ
ଦେଖିକି ଚାଲ, ପାଦ ଲାଗିନି ମୁଁ।
ଦେଖିଲି, ଦେଖିଲି।
ଟିକେ ଲୁଗାଟା ଗୋଟେ ଦିଅ।
ଆସିଲୁ ଇଆଡ଼େ।
ଆଣେ।
ସେପଟୁ ପଡ଼ିଥିଲା, ସେଇଟା ନୁହେଁ। କୋଉ ପଟେ ସେ ବସିବ? କୋଉ ପଟେ କହୁନ? ସେ ସେପଟେ। ଏପଟେ ବୋଉ ପିଲା ବସିବ, ସେପଟେ ପୁଅ ପିଲା ବସିବ।
ତୁ ବସ।
ବାନ୍ଧିବୁ କଲ୍ୟାଣ। କାହିଁକି
କାହିଁକି?
ସେ ମୋବାଇଲଟା ନହେଲେ ଲଗେଇଦେ।
କୁଆଡ଼େ ବନ୍ଧା ଅଛି?
ମୁକୁଟ ନାହିଁ, ଫୁକୁଟ ନାହିଁ, କିଛି ନାହିଁ। ଆଲୋ, କଣ ମୁଣ୍ଡ ଖରାପ। ତା ଭାଇ ଧରିକି ଆସିଲେ।
ଘସ କରିଦିଅ, ଘସ।
ଘାସଟା କୁଆଡ଼େ ଚୁଲା ହଉଛି। ତୁ ବାନ୍ଧି ପାରିବୁନି ଦିଆଡ଼େ। ଚୁଲା ଏଇଗୁଡ଼ା
କୁଲାକୁ ଗୋଡ଼ ବାଜିବ ସିଆଡ଼େ, ଭିତରକୁ ପେଲି ଦଉନୁ।
ଚୁଲା ଏମିତି ବୁଲା ଏପଟକୁ।
ଏଇଟା କଣ ଏମିତି କରିଛନ୍ତି
ତାପରେ ବନ୍ଧା ହେଲା।
ତମେ
ଭିଡ଼ିଓ କରୁନୁ, ଭିଡ଼ିଓ କରୁଛେ।
ଉଠିଲି ପରା, ଆଇ ଆସିଲେ ଉଠିଥାନ୍ତି, ଆଉ ତ ଆସିଲାନି ଆଉ।
ଭିଡ଼ିଓ କର।
ସେ ଲାଇନ୍ ନାହିଁ, ଲାଇନ୍ ଆସୁ ନହେଲେ।
ଆଉ ଲାଇନ୍ ଆସୁ।
ଲାଇଟ୍ ଆସୁ, ଲାଇଟ୍ ଆସୁ।
ଲାଇନ୍ ନାହିଁ ପରା।
ଏଇଠି ଆସ।
ଆରେ ମାମା, ଏମିତି କଣ ତୁ ଟିକେ ସିଧା ଭାବରେ ଟିକେ ଲାଗିଲେ ଭଲ ଲାଗିବନି।
ଏମିତି କରି କରି ସିଆନେ।
ଓ।
ଶାଶୁଘର ଘର ଏଇପଟେ, ତା ଘର ବି ଏଇ ଉତ୍ତର ପଟେ।
ତା ଘର
କପଡ଼ା ପୁଣି ବାପରେ। ନିକି, କପଡ଼ା ପଡ଼ିଛି ମସୁରୀରେ, ଟାଇମ୍ ହେଇଗଲେ ବାହାର କରିଦେବୁ। ମୁଁ ଗାଧେଇ ପଳେଇଲି। କପଡ଼ା ଗୁଡ଼ାକ ପୁଣି ଶୁଖେଇବାକୁ ପଡ଼ିବ। ନିକି, ମୁଁ କପଡ଼ା ଶୁଖେଇକି ଆସିଛି। ତାପରେ କି ଗରମ, ଏ ଫ୍ୟାନ୍ ଥାଇକି ବି ଗରମ ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଆସିଗଲୁ ଘରକୁ। ବାହାଘର ସରିଗଲା, ଘରକୁ ଆସିଗଲୁ। ଏବେ ରେଷ୍ଟ ନେଲୁ 2 ଦିନ। ତ ଦେଖୁନାହାନ୍ତି କେତେ ଶାଢ଼ୀ ସବୁ ସଫା ହେଲା। ଆଇରନ୍ କରିକି ଅଧା ରଖିଛି, ଆହୁରି ଆଇରନ୍ କରିବାକୁ ବାକି ଅଛି। ଘଣ୍ଟେ 2 ଘଣ୍ଟା ପୁରା ଲାଗିବ। ଶାଢ଼ୀ ଦୁଇଟା ତ ମୋତେ ପୁରା ଘଣ୍ଟାଟେ ଲାଗିବ। ମୋ ଭିଡ଼ିଓକୁ ଯଦି ଟିକେ ବି ପସନ୍ଦ ଆସି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଶାଢ଼ୀଟା ଦେବାର ଅଛି। ଶାଢ଼ୀ ହେଲେ ପିନ୍ଧିବାକୁ ବେଶୀ ଭଲ ଲାଗେ, ମଜା ଲାଗେ। ଆଇରନ୍ କରିବାକୁ ମାନେ ଡର ଲାଗେ, କଷ୍ଟ। ଏଇଟା ତ ଗୋଟେ ଏବେ ଅଧଘଣ୍ଟା ପୁରା ଲାଗିବ। ପୁଣି ଆଉ ଡ୍ରେସ୍ ତିନି ଚାରି ହଳ ଅଛି, ତାକୁ ପୁଣି ଦେବାର ଅଛି। ମୁଁ ଆକୁ ମେସୋରୁ ମଗେଇଥିଲି। ଏ ମେସୋରେ 6-7 ପିସ୍ ଆସିଥିଲା। ତ ସବୁ ଶାଢ଼ୀ, ପ୍ୟାଣ୍ଟ ସାର୍ଟ ସବୁ ଅଲଗା ଅଲଗା ସେଟ୍ କରିକି ଆପଣମାନେ ରଖିପାରିବେ। ସେଥିପାଇଁ ମୁଁ ଏବେ ଏଇଥିରେ ମୋର ସବୁ ଶାଢ଼ୀ ରଖିଛି। ଏଇପଟେ ବି ଦେଖାଯିବ କେଉଁ କଲର୍ ଶାଢ଼ୀ ବି ଆପଣ ମାନେ ଭଲରେ ପୁରା ଦେଖିକି ନେଇପାରିବେ, ଆଉ ଖୋଜିବାକୁ ପଡ଼ିବନି କେଉଁ colour. Green colour, orange colour, ସବୁ ମେରୁନ୍ କଲର୍ ସବୁ ଦେଖାଯାଉଛି। ତ ମୁଁ ଏଥିରେ ତାକୁ ରଖିଛି ସେଟ୍ କରିକି। ଏଇଥିରେ ଆମ ବାବୁଙ୍କର ଥୋଉଛି ପ୍ୟାଣ୍ଟ ସାର୍ଟ, ତାଙ୍କର ଏଇଥିରେ ରଖାଯାଏ। Black colour, sky colour, maroon colour ସବୁ ଦେଖିକି ଯେଉଁଦିନ ଯେଉଁଟା ପିନ୍ଧିବ ସବୁ ଦେଖାଯିବ, ଖୋଜିବାକୁ ପଡ଼ିବନି। ଏଇଥିରେ ମୋର ସବୁ ଝିଅର ସବୁ ପ୍ୟାଣ୍ଟ ସାର୍ଟ ରଖେ।
ସବୁ ଯାକ ସଫା କରିକି ଆଇରନ୍ କରିକି ରଖିଦେଲି, ସେଭ୍ କରିକି। ତ ଯଦି ମୋ ଭିଡ଼ିଓକୁ ଆପଣମାନେ ଟିକେ ବି ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।